ଗାଇବୁଟି ହାୟରେ ମେରି ମୋଟୋ ମୋଟୋ। ଆଉ ଟିକେ ହାୟରେ ମେରି ମୋଟୋ ମୋଟୋ। ତୁ ପଟୋ ପଟୋ। ଛାଡ଼ ଛାଡ଼।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଥିବେ କେତେ ଜୋରସେ ଖରା ହେଇଛି। ତ ଏଠି ଖରାରେ ମୁଁ ଟିକେ ବସିଛି। ମୋ ରୋଷେଇ ପ୍ରାୟ ସବୁ ସରିଗଲାଣି। ଭାତ, ଡାଲି ଆଉ ମାଛ ତରକାରୀ ହେଇଗଲାଣି। ଚିପ୍ସ କରିବି ଟିକେ। ତ ସବୁ ବିନ୍ସ, ଆଳୁ, ଗାଜର, ବାଇଗଣ ଫାଇଗଣ ସବୁ ପକେଇକି ମିକ୍ସ ଗୋଟେ ଚିପ୍ସ କରିବି। ତ କାଟିକି ଥୋଇକି ଆଇଛି। ଆଉ ଦିନ ଯାକର ଯାହା ଯେମିତି କାମ ସବୁ ଶେଷ। ସମସ୍ତେ ସମସ୍ତଙ୍କର ତାଙ୍କର ସେ ଖାଇକି ବ୍ରେକଫାଷ୍ଟ ବୁଲୁଛନ୍ତି। ଆଉ ଭାଇ ହେଇଛି, ଦାଦାଙ୍କ ପୁଅ ଭାଇ। ତ ଆଜି ବହରି ହେଲେ।
କଣ କରୁଛି ଯାଇକି?
କଣ କରୁଛି?
ସେ ପାଇପ ଭିତରେ ବସୁଛି ପଚଡା।
ନାଇଁ ନାନୁ, ଏଡା ନାନୁ। ଇଏ ଦୁଷ୍ଟକୁ ଦେଖନ୍ତୁ, ଦୁଷ୍ଟକୁ, ଦୁଷ୍ଟକୁ। ସକାଳୁ ସକାଳୁ ଉଠିକି ହଗିସଟାକୁ ଖୋଲି ଦଉଛି, ସେ କନ୍ଦିରେ ଯାଇକି ଗଗ କରୁଛି।
ପଚଡା ନାନୁ।
କଣ ଲାଗିଲା ଲୋ ଗୋଡରେ?
ତ କଣ କଣ ଯାଉଛୁ ସେଥିରେ ମଳି।
କଣ ଲାଗିଲା? ପାତା ଲାଗିଲା। ଆଉ ଛାଡ଼ିଦେଲି। ଖାଲି କହୁଛି ଦାଣ୍ଡକୁ ଯିବି, ଦାଣ୍ଡରେ ଯାଇକି ଲୋକଙ୍କୁ ସବୁ ପିଟୁଛି ପାଞ୍ଚ ଜଣ ଧରିକି। ଯିଏ ଯାଉଛି ବାଇକରେ ତାକୁ ସବୁ ପାଞ୍ଚ ଜଣ ଧରୁଛି ଖାଲି। ବାନ୍ଧିକି ନେଇଯିଏ, ବାନ୍ଧିକି ନେଇଯିଏ। ହୁଁ। ଏଠି ମୋ ଗୁଣ ଗୁଣ ଦେଖାଯାଉନି। ତ ଏମିତି ସବୁ ହୁଏ। ଗାଈ ଗଲା, ଗାଈ, ଗାଈ, ଗାଈ। ଡାକେ। ସେ ପୁରା ଗାଈ କିନ୍ତୁ କ୍ଲିୟର କରୁଛି। ତାକୁ ଯେତେ ଆମେ କହୁଛୁ ହମା ଅ ତ ନଙ୍ଗୁ ହେଇଛି ସବୁବେଳେ। ନଙ୍ଗୁ ବାବା ଆଉ ନଙ୍ଗୁ ବାଜି। ସକାଳୁ ଉଠୁ ଉଠୁ ମୁଁ ପ୍ୟାଣ୍ଟଟା ଖୋଲିକି ଫୋପାଡ଼ି ଦଉଛି। କାଖା କହୁତା ଗୋଟେ କାଖେଇ ଦଉନୁ ଭାଇଟା ତ କହୁଛି ସ୍ନେହରେ ଟିକେ କାଖେଇ, ଗୋଟେ କାଖେଇ।
ପଚଡା ସାଡେ ଯାଇ ପଶୁଛି ପାଇପ।
ହଁ, ପୋଚଡ଼ା ତୁ ଭାରି ପରିଷ୍କାର, ତୋଠୁ ସିଏ ପରିଷ୍କାର, ଏଇଟା ଜାଣିଛୁ ନା ନାଇଁ? ହଁ, ମୁଁ କାଖେଇବି। ନ କାଖଉ, ନ କାଖଉ ଭାଇ, ମୁଁ କାଖେଇବି, ମୁଁ କାଖେଇବି ଧନ। ତ ଏଠି ଭାତ ହେଇଯାଇଛି, ଡାଲି ବି ହେଇଯାଇଛି, ମାଛ ତରକାରୀ। ଆଉ ଏଠି ଚିପ୍ସ ଫିପ୍ସ ସବୁ କାଟିକି ଥୋଇ ଦେଇଛି, ବନେଇନି, ଖାଇଲା ବେଳକୁ ବନେଇବି। ଆଉ ସବୁ ଏତିକି କାମ। ସେ କାନ୍ଦିଲାଣି ତାକୁ କାଖେଇବା ପାଇଁ। ତାକୁ ଗୋଟେ ମାନେ ଏବେ ଗୋଟେ ସବୁବେଳେ ଗୋଟେ ଜିଦି କରୁଛି, କାଖା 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 କାଖା। ତୋତେ ଗୋଟେ କଣ କାଖା ହବ ଯଦି କଣ ଛୋଟ ପିଲା ହେଇଛୁ? ହଁ।
ଛୋଟ ପିଲା ହେଇକି ଅଛି।
ଏଠି କାଖା ହେଇଗଲା। ଗାଈ, ତୁ ଟାଟା କରିଦିଏ ସମସ୍ତଙ୍କୁ, ନମ କରିଦିଏ। ଏଠି ଆଖି ମାରିଦିଏ, ଆଖି ମାରିଦିଏ। ନମ ଯେ ଆଖି ମାରିଦିଏ। ମାମା ଗୋଟେ କି ପା ଦେଇଦିଏ ଏପଟୁ ଗୋଟେ, ଆଉ ଗୋଟେ କି ଦେ। ଚାଲ, ଗାଈ ଦେଖେଇଦେବି ମୋ ଭାଇର।
ଯା, ମୁଁ ତତେ ଦେବିନି ମୁର୍ଗୀ।
ବୋଉଲ କି ନେପଡ଼ା ମୁହଁ। ଏଠି ଚେରି ଖାଉଛି, ତାକୁ ଦଉନି ବୋଲି।
ଯା ବେ କୁକୁଡ଼ା ଚୋର।
ଏ ଚେରି ଖାଉଛି, ତାକୁ ଦଉନି ବୋଲି ସେ କେମିତି ମୁହଁ କରୁଛି।
ଯା ବେ ମୁର୍ଗୀ ଚୋର, ତତେ ଦେବିନି।
ଦେ ଦେ ଓଲୋ ଭାଇ, ଦଉନି।
ମୁର୍ଗୀ ଚୋର, ତତେ ମୁଁ ଦେବିନି ଚେରି।
କଏ ଓ ଭାଇ କ ଭାଇ କରିଦେବି ତତେ କଣ ହାଇ।
ଯା ବେ ମୁର୍ଗୀ ଚୋର, ମୁଁ ତତେ ଦେବିନି।
କ କିଏ ମୁର୍ଗୀ ଚୋର? କ ତୁ ମୁର୍ଗୀ ଚୋର।
ତୁ ମୁର୍ଗୀ ଚୋର, ତତେ
କ ମୁଁ ଜମା ମୁର୍ଗୀ ଖାଉନି। କ ତୁ ବେଶୀ ଚିକେନ ଖାଉଛୁ ତ ତୁ ମୁର୍ଗୀ ଚୋର।
ନାଇଁ, ସେଇ ମୁର୍ଗୀ ଚୋର।
କହିଦେବୁ, କ ତୁ ମୁର୍ଗୀ ଚୋର।
ସେ ଚାଉଳ ଚୋର।
କ ମୁଁ ଜମା ମୁର୍ଗୀ ଖାଉନି।
ସେ ଚାଉଳ ଖାଉନି, ଭାତ ଖାଉନି।
ଚାଉଳ ଖାଉଛି।
ଚାଉଳ ଚୋର, ତତେ ମୁଁ ଦେବିନି। ନାଇଁ ନାଇଁ।
ଖୁସି ହେଇଯା, ଖୁସି ହେଇଯା।
ଖୁସି ହେଇକି ହସିଦେ ଟିକେ, ହସ ମୁହଁ ଦେଖେଇଦେ। ଏ ବୋପା, ଏ ବୋପା, ଡିଙ୍ଗି ଚିକା ଡିଙ୍ଗି ଚିକା ହେଇଗଲା। ଟିକେ ହସ ମୁହଁ ଦେଖେଇଦିଏ, ଟିକେ ହସ ମୁହଁ ଦେଖେଇଦେ, ଟିକେ ହସ। ଏ ବୋପାଲ, ଭାଇ ପାଖକୁ ପଳେଇ ଆଇଲା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ।
ଇଆଡ଼େ ଇଆଡ଼େ, ହଁ, ପାଣି, ହଁ, ପାଣି।
ତ ଏଠି ଗୁନୁ ନାନୁ ବସିକି ଏଠି ଇଏ କରୁଛନ୍ତି। ଆଜି ନାନୁର ମୁଣ୍ଡ ସଫା କରିଦେଲି। ବହୁତ ଦିନ ହେଲା ତା ମୁଣ୍ଡ ସଫା ହେଇନଥିଲା। କେତେବେଳେ କେତେବେଳେ ତାକୁ ଥଣ୍ଡା, କେତେବେଳେ ଖାସ, ଏମିତି ଟିକେ ଟିକେ ହୁଏ, କେତେବେଳେ ଛିଙ୍କେଇ। ତ ଏମିତି ହେଇକି ତାକୁ କରିନଥିଲି। ଆଜି କରିଦେଲି। ମାନେ କାନ୍ଦି କାନ୍ଦି ଆଉ ମୋ ପାଖକୁ ଆଇଲାନି, ଭାଇ ଭାଇ ହେଇକି ଆସିକି ତା ପାଖେ ବଇଛି। ତାକୁ ଏଠି ମୁଁ ଖରାରେ ବସେଇଛି। ମୁଁ କହିଲି, ଏଠି ବସେ, ତୁ ମାନେ ଗାଧେଇଛୁ ନା ସାଙ୍ଗେ ସାଙ୍ଗେ, ଆଉ ପୁରା ସାମ୍ପ ଫାମ୍ପ କରିକି ଗାଧେଇ ପଡ଼ିଛି। ଖରାରେ ବସେ, ଟିକେ ଭଲ ଲାଗିବ।
ପକେଇଦେବି।
ହଁ, ସେ ତ ଝିଅ ପିଲା ନା, ତାର ସୁତାଣ ଘରେ। ତୁ ଛିଣ୍ଡାନି ଜଟ, ମୁଁ କରିବି। ମୁଁ ଦେଖଉଛି, ରହିଥା। ଦି ଭାଇ ଯାକ କେମିତି ବଇଛନ୍ତି। ତ ଯୋଉ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ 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 ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ।
Beautiful queen.
Beautiful queen.
ସେପଟକୁ ଟିକେ ଅନା ବୁଢୀ। ଝିଅ ପିଲା ଷ୍ଟାଇଲ। ହଁ, ମାମା ଘରେ, ମାମା ଘରେ।
ନାଇଁ, ବ ବ, ତୁ ପ୍ୟାଣ୍ଟ ପିନ୍ଧିନୁ।
ଝିଅ ପିଲା ଷ୍ଟାଇଲ ପୁରା।
ପ୍ୟାଣ୍ଟ ଆଣିଲେ ନା କାଢିକି ଫୋପାଡ଼ି ଦବୁ।
ବୁଲେ ବୁଲେ ମୁଣ୍ଡ।
ନାଇଁ, ସେଆଡେ ବୁଲୁ ବୁଲୁ ବୁଲୁ। ଟିକେ ଟାଟା କରିଦବୁ ଟିକେ, ଆଖି ମାରିଦବୁ ଟିକେ, ଆଖି ମାରିଦେଲୁ ସୁନ୍ଦରୀ। ଏ ଝିଅ, ଆଖି ମାରିଦେଲୁ, ଏ ନମ କରିଦେଲୁ। ଗୁନୁ ତାର ମୁଣ୍ଡ କୁଣ୍ଡେଇ ଦଉଛି। ତୁ କିନ୍ତୁ ଜଟ ଛିଣ୍ଡାନି, ସେଇଠି ଖାଲି କରିଦେ, ମୁଁ ତାର ଛିଣ୍ଡେଇବି। ତା କାଟିବ, ସେଇଠୁ ପୁଣି କାନ୍ଦିବ। ଏଇନା ଗାଧେଇଛି ସହଜ, ସେଇଠି କାନ୍ଦିଛି। ଯା ଯା ଯା। ମୁଣ୍ଡ ସଫା କଲା ଦିନ ଏମିତି କାନ୍ଦୁଛି, ନହେଲେ ଅଲଗା ଦିନ ଡାକିବ, ମାମା ଗାଧୁ ଗାଧୁ। ନାନୁ, ଗାଧୁ କରିବୁ? କୋଉଥିରେ ଗାଧେଇବୁ ଲୋ? ପାନିରେ। ପାନିରେ କିଏ ଗାଧୁ କରିବ? ନାନୁ। ଆଉ କିଏ ଗାଧୁ କରିବ? ଭାଇ। ଆଉ କିଏ ଗାଧୁ କରିବ? ନାନୁ ଗାଧୁ କରିବ। ଆଉ କହିଲି ତାଟିଆ ଯୋଉ ଖାଆନ୍ତି, ମୁଁ ତାକୁ ଗିନା କହେ। ମୁଁ କେବେ କିନ୍ତୁ ତାଟିଆ କହିନି, କିନ୍ତୁ ତା ବାବା ସବୁବେଳେ ତାଟିଆ କହେ। ଆଜି ମତେ ଯାଇକି ଅମୁଲ ଖାଏ ବୋଲି କହୁଛି, ମାମା ତାଟିଆ। କହିଲୁ ତାଟିଆ। ଆଉ କହିଲୁ ଲେମ୍ବୁ। ଆଁ, ଲେମ୍ବୁ କହିଲୁ। ନାଇଁ ନାଇଁ, ଆଉ କୁଣ୍ଡାନି, ସେ କାନ୍ଦିବ। ଲେମ୍ବୁ କହିଲୁ।
ଲେମ୍ବୁ।
ଥାଉ ତ, କନ୍ଦାନି କହିଲି ନା ତତେ କୁନୁ।
ହେଲାଣି ତ ଆଉ, ବ୍ୟୁଟିଫୁଲ କୁଇନ୍ ନାନୁ।
ବିୟୁଟି।
ଟିକେ ଆଗକୁ ଝିଅ ପିଲା।
ନାଇଁ ନାଇଁ, ତୁ ଏତେ ତାକୁ ଝିଅ ପିଲା କରନି, ସେତିକି ଥାଉ। ସେ କାନ୍ଦିଲା ମାନେ ତତେ ଗୁନୁ ପିଟିବି।
ହେଇଗଲା।
କହିଲୁ ଲେମ୍ବୁ। ବୋଲ କଣ? ଖଟ ଖଟ ନା ଅଟ, କଣ କହୁଛୁ?
କହୁଛି ଭୂତ।
ହଁ, ଭୂତ କୁଆଡୁ ଆଇଲା ଦିନ ବେଳେ? ହୁଁ। ନାନୁ ଭୂତ। ଟିକେ ଭୂତ ହେଇକି ଡରେଇ ଦେଲୁ ସମସ୍ତଙ୍କୁ। ଏ ବୋଉ ଆଇଲା, ଭୂତ ଆଇଲା। ସେତିକି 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 ସେତିକି, ଆଉ ଆଡେ ଆସନି ଆସନି। ସେଇଠି ଭାଇ ପାଖେ ବସିକି ଡରା, ସେଇଠି ଡରା। ଭାଇକି ଡରେଇ ଦେଲୁ ଭୂତ ହେଇକି। ଭାଇକି ଡରେଇ ଦେବୁ ଭୂତ ହେଇକି। ବୋପାଲୋ ବୋପାଲୋ, ଭୂତ ଗଲା ଲୋ। ଭୂତ ଧୀରେ ଧୀରେ ଗୋଡ ଚିପି ଚିପି ଯାଉଛି ଲୋ।
ଭୂତ ହେଲେ ମୁଁ ଗୁଣିଆ, ପିଠା ପାଟିଆରେ ମାରିକି କରିଦେବି ଚୁଣିଆ। ଗୁଣିଆ ପାଖକୁ ଆଣ୍ଠେଇ ଆଣ୍ଠେଇ ମାଡ ଖାଇବୁ ତୁ। କଣ ଏଇ କାଟେ ଏଇ ସିନଟା ମାରିଦେଲା ମୋର।
ଏ ନାନୁ ନାଇଁ ଭାଇ।
କାଟେ ବାବା କାଟେ, ମାରିଲା ମୁଁ।
ତ ବର୍ତ୍ତମାନ ଯିବା ଚାଲନ୍ତୁ ରୋଷେଇ ଘରକୁ, ଦେଖିବା ମୋର କ'ଣ ସବୁ ସରିଲାଣି ରୋଷେଇ। ତ ଡାଲି ହେଇଗଲାଣି, ଭାତ ବି ହେଇଯାଇଛି। ଏଟା ସକାଳର ଶିମ୍ବ ଆଉ ଆଳୁ ଭାଜିଥିଲି, ଗୁନୁ ବାବା ଟିଫିନ ନେବେ ଆଉ ଖାଇବେ ବୋଲି, ତ ସେ ସକାଳେ ରୁଟି ଆଉ ଭଜା ଖାଇଲେ, ନେଇକି ଗଲେ। ଆଉ ଏଠି କୋବି ତରକାରୀ ଟିକେ ବସେଇଛି। ତ ତରକାରୀଟା ମୁଁ ବସେଇ ଦେଇକି ଯାଇଥିଲି ନାନୁକୁ ଖୁଆଇବାକୁ, କଷିଆ କଷି କରିଦେଇକି। ତ ସେ ପୁରା ଇଏ ହେଇଯାଇଥିଲା, ତ ବାସି ଖାଲି ଟିକେ ପାଣି ଦେଇଛି। ତ ବର୍ତ୍ତମାନ ଏଥିରେ ଟିକେ କ'ଣ କରିବା ନା, ଗରମ ମସଲା ପକେଇକି ଆଉ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ବି କାଟି ଦେଇଛି, ପକେଇଦେବା। ଗରମ ମସଲା ପକେଇଦେବା। ଗୁନୁକୁ ଦେଇଦେବା ଖାଇବାକୁ। ଗୁନୁ ଖାଇବାକୁ ଦେଇଦେଇକି ନାନୁକୁ ଶୁଆଇବି। କ'ଣ କାହିଁକି? ଗରମ ମସଲା ପକେଇଦେବା ତରକାରୀରେ। ଗୋଟେ ହାତରେ କ୍ୟାମେରା ଧରିକି ଡବାଡୁବି ଫିଟେଇଲା ବେଳକୁ ହଉନି। ବାସ୍, ଗୋଳେଇ ଦେବା, ଗୋଳେଇକି ବନ୍ଦ କରିଦେବା। ଆରେ କାହିଁ ସେ ଏତେ କାନ୍ଦୁଛି? ତରକାରୀଟା ବନିକି ରେଡି ହେଇଗଲାଣି। ବର୍ତ୍ତମାନ ଗୁନୁକୁ ଖାଇବାକୁ ଦେଇଦେବା। ତ ଚାଲନ୍ତୁ, ମୁଁ ଗୁନୁ ଖାଇବାକୁ ଦେଇଦେଉଛି, ଦେଇକି ନାନୁକୁ ଶୁଆଇବି, ସେ କେଁ କେଁ ହେଲାଣି। ତ ପୁଣି ଆଉ ଦିନ ଯାକ ଯାହା ଯେମିତି କାମ ପୁଣି ଆପଣମାନଙ୍କ ସହ ସେୟାର କରୁଛି।